କୋଲକାତାରେ ଡାକ୍ତରୀ ଛାତ୍ରୀଙ୍କୁ ଦୁଷ୍କର୍ମ ହତ୍ୟା ଘଟଣାର ପ୍ରତିବାଦ। ରାଉରକେଲାରେ କ୍ୟାଣ୍ଡେଲ ଶୋଭାଯାତ୍ରା କଲେ ଡାକ୍ତର ଓ ଡାକ୍ତରୀ ଛାତ୍ରଛାତ୍ରୀ। ରାଉରକେଲା ସହରର ହାଇଟେକ୍ ମେଡିକାଲ କଲେଜ ଓ ହସ୍ପିଟାଲ ଛକରୁ ବାହାରି ଏସ୍ଟିଆଇ ଛକରେ ପହଞ୍ଚିଥିଲା ଏହି ଶୋଭାଯାତ୍ରା। ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହ ଡାକ୍ତରଙ୍କ ନିରାପଦ ପାଇଁ ସେଣ୍ଟ୍ରାଲ ଲ ଆଣିବାକୁ ସେମାନେ ଦାବି କରିଛନ୍ତି।
ଆପଣମାନେ ଜାଣିଥିବେ, ଏଇ ଅଗଷ୍ଟ ମାସ 9 ତାରିଖରେ କାଲକାଟାର ଆରଜିକର ମେଡ଼ିକାଲ କଲେଜରେ ପିଜି ଦ୍ୱିତୀୟ ବର୍ଷର ଛାତ୍ରୀ ଡ୍ୟୁଟି କରୁଥିବା ସମୟରେ ସେ ସମ୍ୟକ ଭାବେ ରେଷ୍ଟ ନେବା ପାଇଁ ଯାଇଥିଲା ଏବଂ ସେତେବେଳେ ତାଙ୍କୁ କିଛି ଆଣ୍ଟି ସୋସିଆଲ ଲୋକ ରେପ୍ ଆଣ୍ଡ ମର୍ଡ଼ର କଲେ ଏବଂ ସେ ରେପ୍ ଆଣ୍ଡ ମର୍ଡ଼ର ତ କଲେ, ତାର ସବୁ ଏଭିଡେନ୍ସକୁ ଲୁଚେଇବା ପାଇଁ ତୁରନ୍ତ ସେଠି କିଛି କାଲି ଆଣ୍ଟି ସୋସିଆଲ ଲୋକ ପଶି ଛାତ୍ରୀମାନଙ୍କୁ ଅସଦ୍ ବ୍ୟବହାର କରିଛନ୍ତି। ପାଖାପାଖି 5000ରୁ 6000 ଲୋକ ତା ଭିତରେ ପଶି କାଲି ସେ ଭଙ୍ଗାରୁଜା ବି କରିଛନ୍ତି। ତାଙ୍କର ଦାୟିତ୍ୱ ନିର୍ବାହ କଲାବେଳେ ତାଙ୍କ ପ୍ରତି ଅତ୍ୟାଚାର ବଢ଼ି ବଢ଼ି ଚାଲିଛି, ଯେଉଁଥିରେ ଡାକ୍ତରମାନେ ନିରାପଦରେ ରହିକି ରୋଗୀ ସେବା କରିପାରିବେ ଏବଂ ତାଙ୍କର ଯେଉଁ ଆଭିମୁଖ୍ୟ ଅଛି ସେ ଆଭିମୁଖ୍ୟକୁ ପୂରଣ କରିପାରିବେ।